Welcome to Priya's Kitchen. ଆସନ୍ତୁ ବନେଇବା ପାଣିଆଖିଆ ମାଛ ବେସର। ପ୍ରଥମେ ଦେଖନ୍ତୁ, ମୁଁ ମାଛକୁ ଭଲସେ ଧୋଇ ନେଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମାଛ ଏଠି ଆମର ଭଲସେ ମିକ୍ସ ହେଇସାରିଲାଣି। ଏବେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଏବେ ଆମର ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ମାଛ ସବୁକୁ ପକାଇ ନେବା ଆଉ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ମାଛ ଏବେ ଆମର ଭଲସେ ଭାଜି ହେଇସାରିଲାଣି। ଏବେ ଆମେ ତରକାରୀ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ଗୋଟେ ଚାମଚର ସୋରିଷ ନେଇଛି, ଗୋଟେ ଚାମଚ ଜିରା, କିଛି କୋଲା ରସୁଣ ଆଉ କିଛି ଶୁଖିଲା ଲଙ୍କା। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଆମେ ତରକାରୀ କରିବା। ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ସିଝା ଆଳୁକୁ ପକାଇବା। ଆପଣ ଚାହିଁଲେ କଞ୍ଚା ଆଳୁକୁ ମଧ୍ୟ ଭାଜିକି ପକାଇ ପାରନ୍ତି। ସିଝା ଆଳୁ ପକାଇବା ଦ୍ୱାରା ତରକାରୀଟି ଆମର ଜଲ୍ଦି ହେଇଯାଇଥାଏ। ଦେଖନ୍ତୁ, ଆଳୁ ଏଠି ଆମର ଭାଜି ହେଇସାରିଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ କଡ଼େଇରେ ତେଲ ଗରମ କରିବା। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇସାରିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟରକୁ ପକାଇବା। ମୁଁ ଏଠି ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇ ନେଇଛି। ତାକୁ ଏବେ ଆମେ 2ରୁ 3 ମିନିଟ୍ ପାଇଁ ଏମିତି ଭାଜି ନେବା। ଦେଖନ୍ତୁ, ଟମାଟୋ ଏଠି ଆମର ସଫ୍ଟ ହେଇସାରିଲାଣି। ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସୋରିଷ ବଟାକୁ ଦେବା ଆଉ ତାକୁ 10ରୁ 15 ମିନିଟ୍ ପାଇଁ ଏମିତି କଷି ନେବା। ସୋରିଷ ବଟାକୁ ବେଶୀ ସମୟ ପାଇଁ କଷିବେନି। ବେଶୀ ସମୟ କଷିବା ଦ୍ୱାରା ମସଲା ଆମର ପିତା ହୋଇଯାଇଥାଏ। ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଯେଉଁଠି ମସଲା ଲାଗିଯିବ, ଆପଣ ଏମିତି ଅଳ୍ପ ଅଳ୍ପ ମସଲା ପାଣି ଦେଇ ତାକୁ କଷୁଥିବେ। ମନେ ରଖନ୍ତୁ, ମସଲା କଷିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ମସଲା ଏବେ ଆମର କଷି ହେଇସାରିଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ପାଣି ଦେଇସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁ ସବୁକୁ ପକାଇବା। ଦେଖନ୍ତୁ, ତରକାରୀ ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ମାଛ ସବୁକୁ ପକାଇ ନେବା ଆଉ ତାକୁ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ଆମର ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର କିଛି ପକାଇବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ପାଣିଆଖିଆ ମାଛ ବେସର। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.